ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଯେଉଁ ଟପିକ୍ଟି ରହିଛି OTET exam ପାଇଁ, ତ OTET ଏକ୍ଜାମ୍ରେ ପଡ଼ୁଥିବା ଲେଖା ଆଣ୍ଡ ଲେଖକଙ୍କ ବିଷୟରେ ଆମେ ଆଜି ପଢ଼ିବା। ତ ସିଲାବସ୍ ହିସାବରେ ଆପଣମାନଙ୍କର 5 ଜଣ ଲେଖକଙ୍କର ନାମ ରହିଛି: ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି ଆଣ୍ଡ ଗୋପୀନାଥ ମହାନ୍ତି। ତ ଏଇ 5 ଜଣ ଲେଖକ ସେମାନେ ଯେଉଁ ଯେଉଁ କାବ୍ୟ, କବିତା, ଯେଉଁ ଯେଉଁ ଉପନ୍ୟାସ, ଗଳ୍ପ ଲେଖିଛନ୍ତି, ସେ ସବୁଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକି ନା OTET ସିଲାବସ୍ରେ ଏଇ 5 ଜଣ ଲେଖକଙ୍କର ନାମ ଦିଆଯାଇଛି। ଆଉ ଏଥିରୁ ମଧ୍ୟ ଆପଣମାନେ କ୍ୱେଶ୍ଚନ୍ସ ପାଇବେ, ଏଇ 5 ଜଣ ଲେଖକଙ୍କ ଲେଖାରୁ ହିଁ କ୍ୱେଶ୍ଚନ୍ସ ଆସିବ। ତ ପ୍ରଥମେ ଆରମ୍ଭ କରିବା ଆମେ। ପ୍ରଥମରେ ଆପଣଙ୍କର ରହିଛନ୍ତି ଫକୀର ମୋହନ ସେନାପତି। ତ ଦେଖନ୍ତୁ, ଫକୀର ମୋହନ ସେନାପତି ଯାହାକୁ ଉପାଧି ମିଳିଛି ବ୍ୟାସକବି, ତ ଆମେ କହିଥାଉ ବ୍ୟାସକବି ଫକୀର ମୋହନ ସେନାପତି। ତ ଦେଖନ୍ତୁ, ଏଇ ଫକୀର ମୋହନ ସେନାପତି ଯାହାକି 4 ଗୋଟି ଉପନ୍ୟାସ ରଚନା କରିଥିଲେ। ଇମ୍ପୋର୍ଟାଣ୍ଟ ଉପନ୍ୟାସ ଗୁଡ଼ିକ 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା। ମନେ ରଖନ୍ତୁ, ଫକୀର ମୋହନ ସେନାପତିଙ୍କର 4 ଗୋଟି ଇମ୍ପୋର୍ଟାଣ୍ଟ ଉପନ୍ୟାସ ରହିଛି: 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲଛମା। ତା ସହିତ ସେ ବିଭିନ୍ନ କ୍ଷୁଦ୍ର ଗଳ୍ପ ଗୁଡ଼ିକ ରଚନା କରିଥିଲେ, ଯାହାକି 20ଟି ଗଳ୍ପର କ୍ଷୁଦ୍ର ଗଳ୍ପ ରଚନା କରିଥିଲେ। ତ ସେଇ କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି, ପ୍ରଥମରୁ ଆସୁଛି ରେବତୀ। ରେବତୀ ଯାହାକି ନାରୀ ଶିକ୍ଷା ଉପରେ ଆଧାରିତ ଆଣ୍ଡ 1898 ମସିହାରେ ତାହା ପ୍ରକାଶିତ ହୋଇଥିଲା। ତା ସହିତ ବାଲେଶ୍ୱରର ପଙ୍ଗାଲୁଣ, ବାଲେଶ୍ୱର ରାହାଜାନୀ, ମୌନା ମୌନୀ, ପୁନର୍ମୂଷିକ ଭବ, ଡାକମୁନ୍ସି, କାଳିକା ପ୍ରସାଦ ଗୋରାଫ, ତା ସହିତ କମଳା ପ୍ରସାଦ ଗୋରାଫ, ଧୁଲିଆ ବାବା, ପେଟେଣ୍ଟ ମେଡ଼ିସିନ, ସୁନା ବୋହୂ, ବୀରେଇ ବିଶାଲ। ତା ସହିତ ଦେଖନ୍ତୁ ଅଛି ରାଣ୍ଡିପୁଅ ଅନନ୍ତା, ଯାହାକି 1913ରେ ପ୍ରକାଶିତ ହୋଇଥିଲା, ବଗଲା ବଗୁଲି, ସଭ୍ୟ ଜମିଦାର, ଅଜା ନାତି କଥା, ମାଧବ ମହାନ୍ତିଙ୍କ କନ୍ୟାସୁନା, ଅଧର୍ମବିତ୍ତ, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର। ତ ଟୋଟାଲ ଫକୀରମୋହନ ସେନାପତି କ୍ଷୁଦ୍ର ଗଳ୍ପ ଗୁଡ଼ିକ ଯେଉଁ ରଚନା କରିଛନ୍ତି, ଟୋଟାଲ 20ଟି ରଚନା କରିଛନ୍ତି ଆଣ୍ଡ ତାଙ୍କର ଉପନ୍ୟାସ ହେଇଛି 4 ଗୋଟି ଇମ୍ପୋର୍ଟାଣ୍ଟ, ଯାହାକି 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା। ତା ସହିତ ଦେଖନ୍ତୁ, ଫକୀରମୋହନ ସେନାପତିଙ୍କର ପ୍ରଥମ କବିତା ସଂକଳନ ଯାହାକି ଉତ୍କଳ ଭ୍ରମଣ 1892ରେ ପ୍ରକାଶ ହୋଇଥିଲା। ତାଙ୍କର ଅନ୍ୟାନ୍ୟ ପଦକୃତିମାନଙ୍କ ମଧ୍ୟରେ ରହିଛି ପୁଷ୍ପମାଳା, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଅବସର ବାସରେ ଓ ଧୂଳି ପ୍ରଧାନ। ତ ଏଇ ଥିଲା ଫକୀରମୋହନ ସେନାପତିଙ୍କର ଉପନ୍ୟାସ, ତାଙ୍କର କ୍ଷୁଦ୍ର ଗଳ୍ପ, ଆଉ ରହିଛି କବିତା ଆଣ୍ଡ ଅନ୍ୟାନ୍ୟ ପଦ୍ୟ ମାନେ କୃତି ଗୁଡ଼ିକ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ହୋଇଛନ୍ତି ଗୋପୀନାଥ ମହାନ୍ତି। ତ ଦେଖନ୍ତୁ, ଗୋପୀନାଥ ମହାନ୍ତିଙ୍କର ଯେଉଁ ଉପନ୍ୟାସ ଗୁଡ଼ିକ ରହିଛି, ମନ ଗହୀର ଚାଷ, ଯାହାକି 1940ରେ ପ୍ରକାଶିତ ହୋଇଥିଲା। ତ ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ, ତାହାର ନାମ ହେଉଛି କ'ଣ? ମନ ଗହୀର ଚାଷ। ତା ସହିତ ଦେଖନ୍ତୁ ଦାଦି ବୁଢ଼ା, ଦେନ୍ ପରଜା, ଅମୃତର ସନ୍ତାନ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଅମୃତର ସନ୍ତାନ ଆପଣଙ୍କର ଯେଉଁ OTET exam ପ୍ରିଭିୟସରେ ଆସିଥିଲା ଏଇ କ୍ୱେଶ୍ଚନ୍ସଟି। ତ ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ଏଇ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନେ ରଖନ୍ତୁ, ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କେଉଁ ଉପନ୍ୟାସ ପାଇଁ? ଅମୃତର ସନ୍ତାନ ପାଇଁ। ଆଣ୍ଡ ସେ 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ଗୋଟେ ରହିଛି ଗୋପୀନାଥ ମହାନ୍ତିଙ୍କର ଯେଉଁ ରହିଛି ମାଟି ମଟାଲ। ଏଇ ମାଟି ମଟାଲ ତାଙ୍କର ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ମନେ ରଖନ୍ତୁ, 2 ଗୋଟି ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆଣ୍ଡ ମାଟି ମଟାଲ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ଦେଖନ୍ତୁ, ଆଉ ଅନେକ ଗୁଡ଼ିଏ ଉପନ୍ୟାସ ରଚନା କରିଛନ୍ତି, ସେଥିମଧ୍ୟରେ ରହିଛି ହରିଜନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଲ। ଏଇ ମାଟି ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଦେନ୍ ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ମନର ନିଆଁ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଦେନ୍ ଜାକକାମା, ଜାନକାମା, ଦେନ୍ ମେରିଆ। ତ ତାଙ୍କର 24 ଗୋଟି ରହିଛି ଉପନ୍ୟାସ। ଆଉ ତାଙ୍କର ଗପ ଗୁଡ଼ିକ ରହିଛି ଘାସର ଫୁଲ, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ରଣଦନ୍ଦୋଳ, ଦେନ୍ ଗୁପ୍ତଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖାଇ, ସରଶଯ୍ୟା, ତିନିକାଳ, ବାଘେଇ। ଏଇସବୁ ହେଉଛି ଗୋପୀନାଥ ମହାନ୍ତିଙ୍କର ଗପ ଗୁଡ଼ିକ। ଏଥିରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ, ତା ସହିତ ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆଣ୍ଡ କେଉଁ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ମାଟି ମଟାଲ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ ଆଣ୍ଡ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଅମୃତର ସନ୍ତାନ ପାଇଁ। ଆଉ ତାଙ୍କର ପ୍ରଥମ ଉପନ୍ୟାସ ହେଉଛି ମନ ଗହୀର ଚାଷ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଏଇଗୁଡ଼ିକ। ତାପରେ ଦେଖିବା ଆମେ ପରବର୍ତ୍ତୀ, ଯାହାକି ଗଙ୍ଗାଧର ମେହେରଙ୍କର ଲେଖା। ତ ଗଙ୍ଗାଧର ମେହେର, ତ ତାଙ୍କର ଉପାଧିଟି ହେଉଛି ସ୍ୱଭାବ କବି। ତ ଦେଖନ୍ତୁ, 9 ଅଗଷ୍ଟ 1862ରେ ଜନ୍ମଗ୍ରହଣ କରିଥିଲେ ଆଣ୍ଡ 4 ଏପ୍ରିଲ 1924ରେ ତାଙ୍କର ମୃତ୍ୟୁବରଣ କରିଥିଲେ। ତ ତାଙ୍କର ଉପାଧିଟି ହେଉଛି କ'ଣ? ସ୍ୱଭାବ କବି। ତ ଦେଖନ୍ତୁ, ଗଙ୍ଗାଧର ମେହେରଙ୍କର ଯେଉଁ କାବ୍ୟ ଗୁଡ଼ିକ ରହିଛି, ଇନ୍ଦୁମତୀ। ତ ଦେଖନ୍ତୁ, ଏଇ ଇନ୍ଦୁମତୀ କାବ୍ୟ ଯାହାକି ପ୍ରଥମ ପ୍ରକାଶିତ ଆଧୁନିକ କାବ୍ୟ, ଯାହାକି 1893ରେ ପ୍ରକାଶିତ ହୋଇଥିଲା। ପ୍ରଥମ ପ୍ରକାଶିତ ଆଧୁନିକ କାବ୍ୟ ହେଉଛି ଗଙ୍ଗାଧର ମେହେରଙ୍କର ଇନ୍ଦୁମତୀ। ତା ସହିତ ଦେଖନ୍ତୁ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ରସରତ୍ନାକର, ମହିମା, କବିତା କୋହ୍ଲଲ, ଅଯୋଧ୍ୟା ଦୃଶ୍ୟ, ବଳରାମ ଦେବ, ପଦ୍ମିନୀ, ଏଇସବୁ ଗୁଡ଼ାକ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟ। ତା ସହିତ କବିତା ଗୁଡ଼ିକ ଯେଉଁ ରଚନା କରିଛନ୍ତି ଗଙ୍ଗାଧର ମେହେର, ତାଙ୍କର କବିତା ଗୁଡ଼ିକ ହେଲା ଅହଲ୍ୟା ସ୍ତବ, ଅର୍ଘ୍ୟଥାଳି, ଯାହାକି ସର୍ବାଧିକ ଲୋକପ୍ରିୟ କବିତା ହେଉଛି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳି। ଦେଖନ୍ତୁ, ରହିଛି ଭକ୍ତି, ଅମୃତମୟ, ମଧୁମୟ, ଦେନ୍ ମାତୃଭୂମି, ଅର୍ପଣ, ଆଶ୍ରମେ ପ୍ରଭାତ, ଉତ୍କଳ ଲକ୍ଷ୍ମୀ, ଖଦ୍ୟୋତର ଖେଦ ଓ ସୂର୍ଯ୍ୟପ୍ରତି ଦୀପ, ଭାରତୀ ଭାବନା, ତାକୁ ମଧ୍ୟ ବୋଳିଥାନ୍ତି ଧର୍ମ ଅବତାର, ନର ଓ ମୟୂର, ଭରସା, ମହାଜନ, ସୁଭାବ ଓ ସ୍ୱଭାବ, ଉତ୍କଳ ଭାରତୀଙ୍କ ଭକ୍ତି, ମଧୁପର ମଧୁଭିକ୍ଷା, ଧନପ୍ରତି ଆଣ୍ଡ ବସନ୍ତ ବ୍ରତ। ତ ଏଇସବୁ ଗୁଡ଼ିକ ହେଉଛି ମାନେ ଗଙ୍ଗାଧର ମେହେର, ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କବିତା। ତାପରେ ଦେଖନ୍ତୁ, ରାଧାନାଥ ରାୟ, ଯିଏକି ଉପାଧି ପାଇଛନ୍ତି କବିବର। ଠିକ୍ ଅଛି। ରାଧାନାଥ ରାୟଙ୍କର ଯେଉଁ କାବ୍ୟ ଗୁଡ଼ିକ ରହିଛି, କେଦାର ଗୌରୀ, ଯାହାକି 1885ରେ ପ୍ରକାଶିତ ହୋଇଥିଲା, ଚନ୍ଦ୍ରଭାଗା 1886ରେ ପ୍ରକାଶିତ ହୋଇଥିଲା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା ଆଣ୍ଡ ଦରବାର। ତ ଏଇଟା ହେଉଛି ରାଧାନାଥ ରାୟଙ୍କର କାବ୍ୟ ଗୁଡ଼ିକ। ତାପରେ ଦେଖନ୍ତୁ, ରାଧାନାଥ ରାୟଙ୍କର ଯେଉଁ କବିତା ରଚନା କରିଛନ୍ତି, କବିତା ଗୁଡ଼ିକ। ତ ଦେଖନ୍ତୁ, କବିତା ମଧ୍ୟରେ ରହିଛି ତୁଳସୀ ସ୍ତବକ, ଯୟାତି କେଶରୀ, ଉର୍ବଶୀ, ଦଶରଥ ବିଯୋଗ, ଭରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ସାବିତ୍ରୀ ଚରିତ୍ର, ରହିଛି ତିନି ବନ୍ଧୁ, ବନ୍ଦନା, ନିବେଦନ, ପ୍ରତାପରୁଦ୍ର, ଶ୍ମଶାନ ଦୃଶ୍ୟ, ଏକାଗ୍ରତା ଆଣ୍ଡ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ। ଏସବୁ ହେଉଛି କବିବର ରାଧାନାଥ ରାୟଙ୍କର କବିତା ଆଣ୍ଡ କାବ୍ୟ। ତାପରେ ଦେଖନ୍ତୁ, ଯେଉଁ ରହିଛନ୍ତି ସୁରେନ୍ଦ୍ର ମହାନ୍ତି। ତ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, ଉପନ୍ୟାସ ଗୁଡ଼ିକ ରହିଛି ଅନ୍ଧ ଦିଗନ୍ତ, ଯାହାକି 1964ରେ ପ୍ରକାଶିତ ହୋଇଥିଲା। ଦେନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିଲା, ନୀଳଶୈଳ। ଉପନ୍ୟାସର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି, ଯାହାକି 1969 ମସିହାରେ ପ୍ରକାଶିତ ହୋଇଥିଲା। ତା ସହିତ ଅନେକ ଗୁଡ଼ିଏ ରହିଛି ଉପନ୍ୟାସ, ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ନେତି ନେତି, ଅଚଳାତନ, ମାଂସର ପ୍ରଳାପ କୋଣାର୍କ, ଦୁଇ ସୀମାନ୍ତ, ଦେନ୍ ଶେଷ କବିତା, ବଧୂ ଓ ପ୍ରିୟ କଲେଜ ବୟ। ଏଇସବୁ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ। ଆଉ ସେ ଯେଉଁ ଗପ ଗୁଡ଼ିକ ରଚନା କରିଛନ୍ତି, ଦେଖନ୍ତୁ, ଗପ ଗୁଡ଼ାକ ରହିଛି କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ଶେଷ କବିତା, ମହାନିର୍ବାଣ, ଯଦୁବଂଶ ରାଜଧାନୀ। ତ ସବୁ ହେଉଛି ଗପ, ସୁରେନ୍ଦ୍ର ମହାନ୍ତିଙ୍କର ଗପ। ଦେନ୍ ଯେଉଁ ସମାଲୋଚନା ତାଙ୍କର ରହିଛି, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଆଣ୍ଡ ଓଡ଼ିଆ ସାହିତ୍ୟର କ୍ରମ ବିକାଶ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଯେଉଁ OTET exam ସିଲାବସ୍ରେ ରହିଛି ଆପଣଙ୍କର ଯେଉଁ ପାଞ୍ଚ ଜଣ ଲେଖକ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ତା ସହିତ ଯେଉଁ ରହିଛନ୍ତି ସୁରେନ୍ଦ୍ର ମହାନ୍ତି। ତ ଏମାନେ ଯାହା ଯାହା ବି କବିତା, ଉପନ୍ୟାସ, ଗଳ୍ପ ଲେଖିଛନ୍ତି, ସେଇ ସବୁ ଗୁଡ଼ିକ ଥିଲା। ତ ଏବେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍ସ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହା ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରୁଛି, ମାନେ କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ିକ ରହିଛି ଦାନାପାଣି, ପରଜା, ମନ ଗହୀର ଚାଷ, ମାଟି ମଟାଲ। ତ କରେକ୍ଟ ଆନ୍ସର ଆସିଯିବ ଏଠାରେ ଅପସନ୍ ସି, ମାଟି ମଟାଲ, ଯାହାକି 1973 ମସିହାରେ, 1900 ମାନେ 73 ମସିହାରେ ଗୋପୀନାଥ ମହାନ୍ତି ଏଇ ମାଟି ମଟାଲ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ତାଙ୍କର ଯେଉଁ ରହିଛି ଅମୃତର ସନ୍ତାନ। ଏଇ ଅମୃତର ସନ୍ତାନ ଉପନ୍ୟାସ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି, ତ ଗୋପୀନାଥ ମହାନ୍ତି ଯିଏକି ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାରର ବିଜେତା। ତ ଏଇଠାରେ ଅପସନ୍ସ ଆସିଯିବ ସି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଜଷ୍ଟ ଏବେ ମୁଁ ଆପଣଙ୍କ ସହ ଡିସ୍କସନ୍ କଲି। ତ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅମୃତର ସନ୍ତାନ, ଯାହାକି 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ମାଟି ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ 1973 ମସିହାରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ନୁହେଁ? ନନ୍ଦିକେଶ୍ୱରୀ, ଇନ୍ଦୁମତୀ, ଚନ୍ଦ୍ରଭାଗା, କେଦାରଗୌରୀ। ତ ଦେଖନ୍ତୁ, ଏଇ ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, କେଦାରଗୌରୀ ଏସବୁ ଗୁଡ଼ିକ ରାଧାନାଥ ରାୟଙ୍କର ଗୋଟିଏ ଗୋଟିଏ କାବ୍ୟକୃତି। ବଟ୍ ଯେଉଁ ରହିଛି ଇନ୍ଦୁମତୀ, ଇନ୍ଦୁମତୀ ଯିଏକି ମାନେ ରାଧା, ଯିଏକି ଆମର ଗଙ୍ଗାଧର ମେହେର ରଚନା କରିଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏ ହେଉଛି ଇନ୍ଦୁମତୀ କାବ୍ୟ। ଠିକ୍ ଅଛି। ବାକି ସବୁ ଗୁଡ଼ାକ ହେଉଛି ରାଧାନାଥ ରାୟଙ୍କର କାବ୍ୟ। ତ ଏଥିରୁ ଆମକୁ କ୍ୱେଶ୍ଚନ୍ସ ପଚାରିଛି କେଉଁଟି ରାଧାନାଥ ରାୟଙ୍କର କାବ୍ୟ ନୁହେଁ ବୋଲି। ତ ଏଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ପଚାରୁଛି, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ? ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଗଙ୍ଗାଧର ମେହେର, ଫକୀର ମୋହନ, ଦେନ୍ କାହ୍ନୁଚରଣ, ରାଧାନାଥ ରାୟ। କରେକ୍ଟ ଆନ୍ସର ଆସିଯିବ ଆଧୁନିକ ଯୁଗର ପ୍ରବର୍ତ୍ତକ ହେଉଛନ୍ତି ଓଡ଼ିଆ ସାହିତ୍ୟର ରାଧାନାଥ ରାୟ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟରୁ ଆଧାରିତ? ରଘୁବଂଶ, ମେଘଦୂତ, କୁମାର ମାନେ କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ। ତ କ୍ୱେଶ୍ଚନ୍ସ ଆମକୁ ପଚାରିଛି ଯେଉଁ ପ୍ରଣୟ ବଲ୍ଲରୀ ଯେଉଁ ରହିଛି, ତ ପ୍ରଣୟ ବଲ୍ଲରୀ ବିଷୟବସ୍ତୁ ମାନେ କେଉଁ ସଂସ୍କୃତ କାବ୍ୟରୁ ଆଧାରିତ? ତ ଏଇଠାରେ କରେକ୍ଟ ଆନ୍ସର ଆସିଯିବ ଅଭିଜ୍ଞାନ ଶକୁନ୍ତଳମ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ରାଧାନାଥ ରାୟଙ୍କର ଚରିତ ଦରବାର ଏକ କି ପ୍ରକାରର କାବ୍ୟ? ଯେଉଁ ରାଧାନାଥ ରାୟ ଯେଉଁ କାବ୍ୟଟି ରଚନା କରିଛନ୍ତି ଦରବାର କାବ୍ୟ, ତ ସେଇ ଦରବାର କାବ୍ୟ କି ପ୍ରକାର କାବ୍ୟ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଗାଥା କାବ୍ୟ, ଗୀତି କାବ୍ୟ, ପୌରାଣିକ କାବ୍ୟ ଆଣ୍ଡ ବ୍ୟଙ୍ଗ କାବ୍ୟ। ତ କରେକ୍ଟ ଆନ୍ସର ଆସିଯିବ କ'ଣ? ବ୍ୟଙ୍ଗ କାବ୍ୟ। ଯେଉଁ ଦରବାର କାବ୍ୟଟି ରହିଛି ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ବ୍ୟଙ୍ଗ ମାନେ ଆମର ଦରବାର କାବ୍ୟ, ତାହା ଏକ ବ୍ୟଙ୍ଗ କାବ୍ୟ ଅଟେ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ପଚାରୁଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଆମ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ଦେଖନ୍ତୁ, ଡାକମନଷି, ରାଣ୍ଡିପୁଅ ଅନନ୍ତା, ରେବତୀ, ଲକ୍ଷ୍ମୀ। ତ ଏଇଠାରେ କରେକ୍ଟ ଆନ୍ସର ଆସିଯିବ ଅପସନ୍ସ ଡି, ରେବତୀ। ଠିକ୍ ଅଛି, ରେବତୀ ଯେ କି ରଚନା କରିଛନ୍ତି କାହାର, ତାହା ମାନେ କାହାର କ୍ଷୁଦ୍ର ଗଳ୍ପ ଅଟେ? ଏହା ଫକୀର ମୋହନ ସେନାପତିଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ, ଯାହାର ନାମ ହେଲା କି ରେବତୀ। ଠିକ୍ ଅଛି, ଏହି ରେବତୀ ଗଳ୍ପଟି ନାରୀମାନଙ୍କ ଉପରେ ବର୍ଣ୍ଣନା କରାଯାଇଛି, ନାରୀ ଶିକ୍ଷା ଉପରେ ବର୍ଣ୍ଣିତ। ତ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ହେଉଛି ରେବତୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ଗୋପୀନାଥ ମହାନ୍ତିଙ୍କର ଲେଖା ନୁହେଁ? ହରିଜନ, ରାହୁର ଛାୟା, ପରଜା, ପଲ୍ଲୀଶ୍ରୀ। ତ ଦେଖନ୍ତୁ, ହରିଜନ ଗୋପୀନାଥ ମହାନ୍ତି ଲେଖିଛନ୍ତି, ରାହୁର ଛାୟା ମଧ୍ୟ ଗୋପୀନାଥ ମହାନ୍ତିଙ୍କ ଲେଖା, ପରଜା ମଧ୍ୟ ଗୋପୀନାଥ ମହାନ୍ତିଙ୍କ ଲେଖା। ବଟ୍ ପଲ୍ଲୀଶ୍ରୀ ଆସିଯିବ ଏଠାରେ କରେକ୍ଟ ଆନ୍ସର, ଯାହାକି ଗୋପୀନାଥ ମହାନ୍ତିଙ୍କର ଲେଖା ନୁହେଁ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ପଥ ଓ ପୃଥିବୀ, ମାନେ ସ୍ରୋତସ୍ପତି, କୁମ୍ଭାର ଚକ୍ର, ମୋ ଜୀବନ ସଂଗ୍ରାମ। ତ ଏଇଠାରେ ପଥ ଓ ପୃଥିବୀ ଆସିଯିବ କରେକ୍ଟ ଆନ୍ସର, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ। ଠିକ୍ ଅଛି, ତାଙ୍କର ଆତ୍ମଜୀବନୀ ହେଉଛି ପଥ ଓ ପୃଥିବୀ। ତାପରେ ଦେଖନ୍ତୁ ନେକ୍ସଟ ରହିଛି, ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ତ ଦେଖନ୍ତୁ, ଆମେ ପ୍ରଥମରୁ ଡିସ୍କସନ୍ କରିଛେ ଯେ ଆମର ବ୍ୟାସକବି ହେଉଛନ୍ତି କିଏ? ଫକୀର ମୋହନ ସେନାପତି। ଆଉ ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି, ରାଧାନାଥ ରାୟ ହେଉଛନ୍ତି କବିବର। ଠିକ୍ ଅଛି, ତ ବ୍ୟାସକବି ତାଙ୍କର ଉପାଧି ହେଉଛି, କାହାର ଉପାଧି ବ୍ୟାସକବି? ତ ଫକୀର ମୋହନ ସେନାପତି ଏଠାରେ ଆସିଯିବ କରେକ୍ଟ ଆନ୍ସର, ବ୍ୟାସକବି ଫକୀର ମୋହନ ସେନାପତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅର୍ଘ୍ୟଥାଳି କାବ୍ୟର କବି କିଏ? ଗଙ୍ଗାଧର ମେହେର, ଫକୀର ମୋହନ ସେନାପତି, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି। ତ ଅର୍ଘ୍ୟଥାଳି କିଏ ରଚନା କରିଛନ୍ତି? ଅର୍ଘ୍ୟଥାଳି ହେଉଛି ଗଙ୍ଗାଧର ମେହେରଙ୍କର ଗୋଟିଏ କାବ୍ୟ। ଠିକ୍ ଅଛି, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଦେଖନ୍ତୁ, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ କି ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଆମ ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟିର ମଟାଲ ପାଇଁ 1973 ମସିହାରେ ଗୋପୀନାଥ ମହାନ୍ତି। ଠିକ୍ ଅଛି, ଗୋପୀନାଥ ମହାନ୍ତି ମାଟି ମଟାଲ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଣ୍ଡ ଗୋପୀନାଥ ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ତାଙ୍କର କେଉଁ ଉପନ୍ୟାସ ପାଇଁ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ିକ ଯେଉଁ ରହିଛି, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ନେତି ନେତି, କୁଳବୁଦ୍ଧ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ନୀଳଶୈଳ। ଠିକ୍ ଅଛି, ନୀଳଶୈଳ ପାଇଁ ସୁରେନ୍ଦ୍ର ମହାନ୍ତି ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ଜଣେ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, କିଏ? ଗୋପୀନାଥ ମହାନ୍ତି। ସେ ମାନେ ଆମର ଯେଉଁ ରହିଛି, ମାନେ ଯେଉଁ ଉପନ୍ୟାସଟି ରହିଛି ଅମୃତର ସନ୍ତାନ, ଅମୃତର ସନ୍ତାନ ପାଇଁ ସେ ଜ୍ଞାନପୀଠ ପୁରସ୍କାର, ସରି, ସେ ଆମର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଣ୍ଡ ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟି ମଟାଲ ପାଇଁ। ଠିକ୍ ଅଛି, ଗୋପୀନାଥ ମହାନ୍ତି। ଆଉ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏଗୁଡ଼ାକ ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି ଏଗୁଡ଼ାକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଟେ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଫକୀରମୋହନଙ୍କର ଆତ୍ମଜୀବନୀ ଉତ୍କଳ ଭ୍ରମଣ, ଅବସର ବାସରେ, ପୁଷ୍ପମାଳା, ଆତ୍ମଚରିତ। ତ ଦେଖନ୍ତୁ, ଏଇ ଉତ୍କଳ ଭ୍ରମଣ, ପୁଷ୍ପମାଳା, ଅବସର ବାସରେ ଏଗୁଡ଼ାକ ତ ଆତ୍ମଜୀବନୀ ନୁହେଁ। ତାଙ୍କର ଆତ୍ମଚରିତ ହେଉଛି ଫକୀରମୋହନଙ୍କର ଆତ୍ମଜୀବନୀ ପୁସ୍ତକ ଅଛି। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ ଗବେଷଣା କରିଛନ୍ତି? ମାନେ ହେନେରୀ, ମିଲ୍ଟନ, ବୋଲ୍ଟନ, ହାମିଲଟନ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ବୋଲ୍ଟନ, ଯିଏକି PhD କରିଥିଲେ, ମାନେ ଫକୀରମୋହନଙ୍କ ଉପରେ ଗବେଷଣା କରି ସେ PhD କରିଛନ୍ତି, ବୈଦେଶିକ ସାହିତ୍ୟିକ ବୋଲ୍ଟନ। ଠିକ୍ ଅଛି। ତାପରେ ନେକ୍ସଟ ଅଛି ଦେଖନ୍ତୁ, ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କିଏ? ରାଧାନାଥ ରାୟଙ୍କର ସର୍ବଶ୍ରେଷ୍ଠ କୃତି କିଏ? ଚନ୍ଦ୍ରଭାଗା, ମହାଯାତ୍ରା, ଉଷା, ଚିଲିକା। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ମହାଯାତ୍ରା। ମହାଯାତ୍ରା ହେଉଛି ମାନେ ରାଧାନାଥ ରାୟଙ୍କର ସର୍ବଶ୍ରେଷ୍ଠ କୃତି। ତାପରେ ଦେଖନ୍ତୁ, ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କାବ୍ୟ କ'ଣ? ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କାବ୍ୟ ଦେଖନ୍ତୁ, ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଏଇସବୁ ଗୁଡ଼ାକ ଗଙ୍ଗାଧର ମେହେରଙ୍କର ଅଟେ, ଲେଖା ଅଟେ। ତ ଏଥିମଧ୍ୟରୁ ତପସ୍ୱିନୀ ହେଉଛି ଗଙ୍ଗାଧର ମେହେରଙ୍କର ଯାହାକି ଶ୍ରେଷ୍ଠ କାବ୍ୟ। ଠିକ୍ ଅଛି, ମନେ ରଖନ୍ତୁ, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁ ଗଳ୍ପ ରଚନା କରିଛନ୍ତି? କାହ୍ନୁଚରଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ବୀଣାପାଣି ମହାନ୍ତି। ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ପଚାରିଛି, ବୌଦ୍ଧ ସାହିତ୍ୟକୁ ଆଧାର କରି ବହୁ ଗଳ୍ପ ଗୁଡ଼ାକ ରଚନା କରିଛନ୍ତି। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ କିଏ ରଚନା କରିଛନ୍ତି ବା ନୀଳଶୈଳ ଉପନ୍ୟାସକୁ କିଏ ଲେଖିଛନ୍ତି? ଏଇଟା ଅଛି ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଫକୀର ମୋହନ ଆଣ୍ଡ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ନୀଳଶୈଳର ମାନେ ଉପନ୍ୟାସର ସ୍ରଷ୍ଟା କିଏ? ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି, ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଆଉ ଏ ନୀଳଶୈଳ ଉପନ୍ୟାସ ପାଇଁ ମାନେ ଆମର ସୁରେନ୍ଦ୍ର ମହାନ୍ତି, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଠିକ୍ ଅଛି, ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଫକୀର ମୋହନଙ୍କ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ତ ଏଇଠାରେ ଗାରୁଡ଼ି ମନ୍ତ୍ର, ଧୁଲିଆ ବାବା, ଡାକମୁନ୍ସି, ରେବତୀ। ତ ଏସବୁ ଗୁଡ଼ାକ ହେଉଛି ଫକୀର ମୋହନଙ୍କର ଗଳ୍ପ। ତ ଏଥିମଧ୍ୟରୁ ରେବତୀ ଯେଉଁ ଗଳ୍ପଟି ମାନେ ଫକୀର ମୋହନଙ୍କର ନାରୀ ଶିକ୍ଷା ଉପରେ ଆଧାରିତ, ତ ଏଇ ରେବତୀ ଗଳ୍ପ ଉପରେ। ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କର ଲେଖା? ତପସ୍ୱିନୀ, କେଦାରଗୌରୀ, ଚନ୍ଦ୍ରଭାଗା, ପୁଷ୍ପମାଳା। ତ କବିବର ଆମ ସରି ଆମର ଯେଉଁ ରହିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖା କୁହାଯାଇଛି, ତ ଆସିଯିବ ତପସ୍ୱିନୀ। ତାପରେ ଦେଖନ୍ତୁ, କୀଚକବଧ କାବ୍ୟ କିଏ ରଚନା କରିଥିଲେ? ଏହା ମଧ୍ୟ ଗଙ୍ଗାଧର ମେହେରଙ୍କର ଲେଖା ଅଟେ। ଠିକ୍ ଅଛି, କୀଚକବଧ କାବ୍ୟ ଗଙ୍ଗାଧର ମେହେର ରଚନା କରିଥିଲେ। ତ ଏଇଟାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ପ୍ରଥମ ଓଡ଼ିଆ ପ୍ରବନ୍ଧ କୁହାଯାଇଛି, ଏଠାରେ ପ୍ରବନ୍ଧ କୁହାଯାଇଛି। ତ ଅପସନ୍ସ ଆସିଯିବ ଡି ରାଧାନାଥ ରାୟ। ରାଧାନାଥ ରାୟ ପ୍ରଥମ ଓଡ଼ିଆ ପ୍ରବନ୍ଧ ରଚନା କରିଥିଲେ। ପ୍ରବନ୍ଧର ନାମ ହେଉଛି କ'ଣ? ବିବେକୀ। ମନେ ରଖିବେ, ଯେଉଁ ପ୍ରବନ୍ଧଟି ରଚନା କରିଥିଲେ ବା ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା ରାଧାନାଥ ରାୟ, ଆଉ ସେ ପ୍ରବନ୍ଧର ନାମ ହେଉଛି କ'ଣ? ବିବେକୀ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ରେବତୀ ଗଳ୍ପର ଲେଖକ କିଏ? ରାଧାନାଥ ରାୟ, ନନ୍ଦକିଶୋର ବଳ, ରାମଶଙ୍କର ରାୟ, ଫକୀର ମୋହନ ସେନାପତି। ତ ରେବତୀ ଯିଏକି ନାରୀ ଶିକ୍ଷା ଉପରେ ଆଧାରିତ ରେବତୀ ଗଳ୍ପ, ତ ରେବତୀ ଗଳ୍ପର ଲେଖକ ବା କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି। ନେକ୍ସଟ ଅଛି, କେଉଁଟି ଫକୀର ମୋହନଙ୍କ ଲିଖିତ ଉପନ୍ୟାସ ନୁହେଁ? ଦେଖନ୍ତୁ, ମାମୁଁ, ଲଛମା, ଚିତ୍ରଗ୍ରୀବ, ପ୍ରାୟଶ୍ଚିତ। ତ ଦେଖନ୍ତୁ, ଟୋଟାଲ ଫକୀର ମୋହନ ସେନାପତି ଚାରି ଗୋଟି ଉପନ୍ୟାସ ରଚନା କରିଛନ୍ତି, ମାମୁଁ, ଲଛମା, ଛଅ ମାଣ ଆଠ ଗୁଣ୍ଠ ଆଣ୍ଡ ପ୍ରାୟଶ୍ଚିତ। ତ ଏଥିରୁ ଅପସନ୍ସ ବି ଆସିଯିବ ଚିତ୍ରଗ୍ରୀବ, ଯାହାକି ଫକୀର ମୋହନଙ୍କର ଉପନ୍ୟାସ ନୁହେଁ। ତାପରେ ନେକ୍ସଟ ଅଛି ଦେଖନ୍ତୁ, କେଉଁ ଉପନ୍ୟାସଟି ଫକୀର ମୋହନଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ? ଫକୀର ମୋହନଙ୍କର କ୍ରାନ୍ତିକାରୀ ଉପନ୍ୟାସ ବୋଲି କୁହାଯାଇଛି। ଲଛମା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଏଇ ଚାରୋଟି ହେଲା ଫକୀର ମୋହନଙ୍କର ଉପନ୍ୟାସ ବା ସେ ଟୋଟାଲ ଚାରି ଗୋଟି ଉପନ୍ୟାସ ରଚନା କରିଛନ୍ତି। ତ ଏଇ ଚାରି ଗୋଟି ଉପନ୍ୟାସରୁ ଛଅ ମାଣ ଆଠ ଗୁଣ୍ଠ ହେଲା ଗୋଟି କ୍ରାନ୍ତିକାରୀ ଉପନ୍ୟାସ, ଯାହାକି ଜମି ଉପରେ ଲେଖାଯାଇଛି ଛଅ ମାଣ ଆଠ ଗୁଣ୍ଠ। ନେକ୍ସଟ ଅଛି ଦେଖନ୍ତୁ, ବିବେକୀ ପ୍ରବନ୍ଧର ଲେଖକ କିଏ? ଜଷ୍ଟ ଏବେ ମୁଁ କହିଛି ବିବେକୀ ପ୍ରବନ୍ଧ ଯିଏକି ରଚନା କରିଛନ୍ତି ରାଧାନାଥ ରାୟ। ଠିକ୍ ଅଛି, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, କେଉଁଟି ରାଧାନାଥଙ୍କର ଏକ କାବ୍ୟ ନୁହେଁ? ଉଷା, କେଦାରଗୌରୀ, ଚନ୍ଦ୍ରଭାଗା, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ଏହା ରାଧାନାଥ ରାୟଙ୍କର କାବ୍ୟ ନୁହେଁ। ବାକି ଉଷା, କେଦାରଗୌରୀ, ଚନ୍ଦ୍ରଭାଗା ଏସବୁ ରାଧାନାଥ ରାୟଙ୍କର ଗୋଟେ ଗୋଟେ କାବ୍ୟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ବା କେଉଁ ଗ୍ରନ୍ଥଟି ଭୂମି କୈନ୍ଦ୍ରିକ ସୃଷ୍ଟି? ଲଛମା, ପ୍ରାୟଶ୍ଚିତ, ମାମୁଁ, ଛଅ ମାଣ ଆଠ ଗୁଣ୍ଠ। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଛଅ ମାଣ ଆଠ ଗୁଣ୍ଠ, ଯାହାକି ଭୂମି କୈନ୍ଦ୍ରିକ ସୃଷ୍ଟି। ଠିକ୍ ଅଛି, ଏଇ ଗ୍ରନ୍ଥଟି। ନେକ୍ସଟ ଅଛି ଦେଖନ୍ତୁ, ଫକୀର ମୋହନଙ୍କର କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ମୁଖ୍ୟମନ୍ତ୍ରୀ, ସେନାପତି, ଦେୱାନ, ଅଫିସର। ତ ଫକୀର ମୋହନ ସେନାପତି ସେ ଦେୱାନ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାକୁ ସୁଯୋଗ ପାଇଥିଲେ। ତ ଏଠାରେ ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଫକୀର ମୋହନଙ୍କର କେତୋଟି ଉପନ୍ୟାସ ଲେଖିଥିଲେ? ଫକୀର ମୋହନ କେତେ ଗୋଟି ଉପନ୍ୟାସ ଲେଖିଥିଲେ? ଟୋଟାଲ ଚାରି ଗୋଟି ଉପନ୍ୟାସ ଲେଖିଥିଲେ। ସେ ଚାରି ଗୋଟି ଉପନ୍ୟାସ ହେଉଛି ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ ଆଣ୍ଡ ଲଛମା। ଠିକ୍ ଅଛି, ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ଫକୀର ମୋହନଙ୍କର କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ ବା ଫକୀର ମୋହନ ଟୋଟାଲ କ୍ଷୁଦ୍ର ଗଳ୍ପ କେତୋଟି ଲେଖିଥିଲେ? 10ଟି, 12ଟି, 21ଟି, 20ଟି। ତ ଆମେ ପ୍ରଥମରୁ ଡିସ୍କସନ୍ କରିସାରିଛେ ଯେ ଫକୀର ମୋହନଙ୍କର ଟୋଟାଲ 20 ଗୋଟି କ୍ଷୁଦ୍ର ଗଳ୍ପ ରହିଛି। ଠିକ୍ ଅଛି, ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି, ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ଉତ୍କଳ ପ୍ରୀତି, ଭାରତ ପ୍ରୀତି, ପ୍ରକୃତି ପ୍ରୀତି, ଦେଶାତ୍ମବୋଧ। ତ ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ ହେଉଛି ଦେଶାତ୍ମବୋଧ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ରହିଛି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବେ ଅଜ୍ଞାନ ଗଣିବା ଅଜ୍ଞାନ ରହିବେ କାହିଁ। ତ ଏହି ପଦଟି ଅନେକଙ୍କ ତୁଣ୍ଡରୁ ଶୁଣାଯାଏ, ଏହାର କବି କିଏ? ତ ଦେଖନ୍ତୁ, ଆମର ଯେଉଁ ରହିଛି ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ଏହା କିଏ ରଚନା କରିଥିଲେ? ମାନେ ଏହାର ଯେଉଁ ପଙ୍କ୍ତିଟି ରହିଛି, ଯେଉଁ ପଦଟି ରହିଛି, ଏଇ ପଦଟିକୁ କିଏ ଲେଖିଥିଲେ ବା ଏହାର କବି କିଏ? ମଧୁସୂଦନ ରାଓ, ମାନେ ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ଦାସ। ତ କରେକ୍ଟ ଆନ୍ସର ଆସିଯିବ କ'ଣ? ଗଙ୍ଗାଧର ମେହେର। ଠିକ୍ ଅଛି, ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସବୁ ଥିଲା ଆପଣମାନଙ୍କର OTET ସିଲାବସ୍ରେ ଯେଉଁ ଲେଖା ଆଣ୍ଡ ଲେଖକ ରହିଛି, ତ ସେମାନଙ୍କ ଯାହା ଯାହା କବିତା, ଯାହା ଯାହା ଉପନ୍ୟାସ, କ୍ଷୁଦ୍ର ଗଳ୍ପ ଲେଖିଛନ୍ତି, ସେଇ ସବୁ ଗୁଡ଼ିକ। ତ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଯଦି ବି କିଛି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।